ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କଡ଼ା ଚେତାବନୀ। କରୋନା ମହାମାରୀର କେବେ ଅନ୍ତ ନାହିଁ ବୋଲି ଦାବି କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ଏପରି କିଛି ତଥ୍ୟକୁ ନେଇ ସାରା ବିଶ୍ୱବାସୀଙ୍କ ମନରେ ଛାଇ ଯାଇଛି ଏକ ଭୟର କୋହ। ତେବେ କ'ଣ ରହିଛି ଏହାକୁ ନେଇ ସତ୍ୟତା, ଏହା ପଛରେ କ'ଣ ରହିଛି ରହସ୍ୟ, ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ଟିପ୍ସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କରୋନାର କେବେ ଅନ୍ତ ହେବ ନାହିଁ, ଆମକୁ କରୋନାକୁ ନେଇ ବଞ୍ଚିବାକୁ ପଡ଼ିବ। ବିଶ୍ୱବ୍ୟାପୀ କରୋନା ମହାମାରୀକୁ ନେଇ ଆତଙ୍କ ଦେଖାଯାଇଥିବା ବେଳେ ଡବ୍ଲ୍ୟୁଏଚ୍ଓର ଏଭଳି ଚେତାବନୀ ସମସ୍ତଙ୍କର ଆଶା ଓ ଭରସାକୁ ଦୋହଲାଇ ଦେଇଛି। କରୋନା ଲଢ଼େଇରେ ବିଜୟୀ ହେବା ପାଇଁ ଯେଉଁଠି ବିଶ୍ୱର ବହୁ ବଡ଼ ବଡ଼ ଡାକ୍ତର ତଥା ବିଶେଷଜ୍ଞମାନେ ଦିନରାତି ଏକ କରିଦେଇଛନ୍ତି, ସେଠି ଡବ୍ଲ୍ୟୁଏଚ୍ଓର ସଂକେତ ବିଶ୍ୱବାସୀଙ୍କୁ ସ୍ତବ୍ଧ କରିଦେଇଛି। ସାରା ବିଶ୍ୱରେ କାୟା ମେଲେଇ ଚାଲିଛି କରୋନା। ତେବେ ପ୍ରତିଦିନ ବଢୁଥିବା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦେଖିଲେ ମନରେ ପ୍ରଶ୍ନ ଉଠୁଛି ଯେ କେବେ ଥମିବ କରୋନା? କିନ୍ତୁ ବର୍ତ୍ତମାନ ସମୟରେ ବୃଦ୍ଧି ପାଉଥିବା କରୋନା ସଂକ୍ରମିତଙ୍କ ହାରକୁ ଦେଖିଲେ ମନେ ହେଉଛି କି ନିକଟ ଭବିଷ୍ୟତରେ ଯେମିତି କରୋନାର ଅନ୍ତ ନାହିଁ। ସେପଟେ ଲୋକଙ୍କର ଏଭଳି ଆଶଙ୍କାକୁ ସତ ବୋଲି ପ୍ରମାଣିତ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଡବ୍ଲ୍ୟୁଏଚ୍ଓର ଜରୁରୀ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ନିର୍ଦ୍ଦେଶକ ମାଇକେଲ ରାୟନ କହିଛନ୍ତି ଯେ କରୋନାର କେବେ ଅନ୍ତ ହୋଇନପାରେ। ମାନବ ସମାଜରେ କରୋନା ଆଗକୁ ଆହୁରି ଭୟଙ୍କର ରୂପ ଧାରଣ କରିପାରେ। ଆଉ ଏହାର ପ୍ରକୋପ ବିଶ୍ୱରେ କେତେ ଦିନ ଯାଏଁ ଯେ ଜାରି ରହିବ, ତାହାର ମଧ୍ୟ ଅନୁମାନ କରିବା ବହୁତ ମୁସ୍କିଲ ହୋଇପଡ଼ିବ। ତେଣୁ ଏଥିପାଇଁ ଭୟଭୀତ ନ ହୋଇ ବରଂ ଆମକୁ କରୋନା ସାଥିରେ ନେଇ ନିଜ ଜୀବନକୁ ଜିଇବାକୁ ହେବ। ତେବେ ମାଇକେଲ ଆହୁରି ମଧ୍ୟ କହିଛନ୍ତି, ବିଶ୍ୱରେ ଯେତେବେଳେ ଏଚ୍ଆଇଭି ମାମଲା ସାମ୍ନାକୁ ଆସିଥିଲା, ସେତେବେଳେ ଏହାକୁ ନେଇ ଲୋକେ ବେଶ ଆତଙ୍କିତ ହୋଇପଡ଼ିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଲୋକେ ସର୍ତ୍ତ ସହ ଏଚ୍ଆଇଭି ସହ ବଞ୍ଚିବା ମଧ୍ୟ ଶିଖିଗଲେ। ଏବେ ବି ଏଚ୍ଆଇଭି ମାମଲା ସାମ୍ନାକୁ ଆସୁଛି ଏବଂ ଏଥିରେ ସଂକ୍ରମିତ ହେଉଥିବା ଲୋକ ବି ଉପଯୁକ୍ତ ଚିକିତ୍ସା କରାଯାଇ ବଞ୍ଚାଇବାରେ ସକ୍ଷମ ହେଉଛୁ। ତେଣୁ କରୋନାର କେବେ ଅନ୍ତ ଘଟିବ, ତାହା ଆକଳନ କରିବା କଷ୍ଟକର। ଆମକୁ କରୋନାକୁ ନେଇ ବଞ୍ଚିବାକୁ ହେବ ବୋଲି ସତର୍କ କରାଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ଆଗକୁ ଏନେଇ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।